କିଏ ମଜାରେ ଅଛି? କିଏ ମଜାରେ ଅଛି?
ଇଏ ଆଜିକାଲି ମୋ ସ୍ତ୍ରୀ ତାଙ୍କର ବିଚରା ସ୍ୱାମୀଙ୍କ ଆଡ଼େ ଟିକେ ଚାହୁଁ ବି ନାହାନ୍ତି। ଆରେ ଇଆଡ଼େ ସିଆଡ଼େ କ'ଣ ଦେଖୁଛ?
ତମେ ଏବେ ପା କହିଲ ବିଚରା ସ୍ୱାମୀ। ମୁଁ ସେଇ ବିଚରା ସ୍ୱାମୀ ମୋର କୋଉଠି ଅଛନ୍ତି ଖୋଜୁଛି, କୁଆଡ଼େ ଗଲେ କେଜାଣି।
ତା ମାନେ ତମେ ମୋତେ କମେଣ୍ଟ କରୁଛ?
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ଆରେ ଛାଡ଼ ମତେ, ଇଏ କ'ଣ କରୁଛ ତମେ? ଛାଡ଼। ଆରେ ତମେ ବୁଝିବା ଦରକାର ଆମେ ଏଠି ଲନ୍ରେ ଅଛେ, କେହି ଯଦି ଦେଖିବ ତାହେଲେ।
ମୋ ସ୍ତ୍ରୀ, ମୁଁ ଯାହା ଇଚ୍ଛା ସେୟା କରିବି ତାଙ୍କ ସହିତ। ଯାହାର ଦେଖିବାର ଅଛି ଦେଖନ୍ତୁ, ଯାହାର ଯାହା କହିବାର ଅଛି କୁହନ୍ତୁ। ମୋ ସ୍ତ୍ରୀ।
ରାଜ,
ବୁଝିଲ ବାପା, ଆଜିକାଲି ତମେ ମୋ କଥା ଜମାରୁ ଚିନ୍ତା କରୁନ।
ତୁ ଏମିତି କାହିଁ କହୁଛୁ? ଆରେ କ'ଣ ରହିଗଲୁ କ'ଣ?
ବାପା ଦେଖ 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 ଦେଖ, ଆରେ ବା,
ମୋ ହାତରୁ ବହିଟା କାହିଁ ନେଇଗଲ ରେ ବାବା?
ହଁ ମାମା, ମୁଁ ତୃତୀୟ ଶ୍ରେଣୀ ପରୀକ୍ଷା ଦେବି ନା, ସେଥିପାଇଁ ଏ ବହିଟା ନେଇଯାଇଛି। କହିଲା କ'ଣ ନା ବହିଟା କାହିଁ ଛଡ଼େଇ ନେଲୁ ବାବା। ଆଚ୍ଛା ର ର ର, ତୁ ଏତେ ଖୁସି କାହିଁକି ଅଛୁ? ହୁଁ, ତା ଛଡ଼ା ଏ ବହିଟା କିଏ ଦେଇଛି କିରେ?
ରାନୀ।
ହଁ ତ କ'ଣ ହେଲା, ତୋ ଦାନ୍ତ ଫାଡ଼ିକି ଏତେ ଖୁସି ହେଇକି ବହି ପଢ଼ିବାର ମାନେ କ'ଣ? ହେଁ, ଓହୋ, ବୁଝିଲି ବୁଝିଲି ବୁଝିଲି। ଆଲୋ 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 ଆଲୋ, ତୋ ପୁଅ ରାଜ ଏଇଠି ଅଛି ବୋଲି ନା?
ପୁଅ? କୋଉ ପୁଅ? କିଏ?
କ'ଣ କହିଲୁ? ମୁଁ କିଛି ହଁ କ'ଣ କହିଲୁ? ମତେ କିଛି ଶୁଭିଲାନି, ମତେ କାହାକୁ ଶୁଭୁନା କ'ଣ? Hello hello, mic testing 1 2 3। କ'ଣ କହିଲୁ? କୋଉ ପୁଅ? ତୋ ପୁଅ ରାଜ, ତୋ ପୁଅ ରାଜ, ତାରି କଥା କହୁଛି। ହଁ,
କୋଉ ରାଜ?
ହେ ଭଗବାନ, ଏ ମତେ ଉପରକୁ ଉଠେଇ ନିଅ। ଏ କିଏ କୋଉଠି ଅଛି ଆସରେ, ମତେ ମିଶିକି ମାର। ଇଏ ମୋ ମୁଣ୍ଡ ଖରାପ କରିଦବ, ମୁଁ ବୁଝି ସାରିଲିଣି। ହଁ ଆଚ୍ଛା, ସେଦିନ ତାକୁ ଦେଖୁ ଦେଖୁ ଖୁସିରେ ଏତେ ପ୍ରେମ ଉଛୁଳି ପଡ଼ି ତାକୁ କୁଣ୍ଢେଇ ପକଉଥିଲୁ କେମିତି? ଆଉ ଏବେ କହୁଛୁ କି ସିଏ କୋଉ ପୁଅ, କୋଉ ରାଜ?
ସୋନା,
କିଛି କୁହନି ରାନୀ, ମୁଁ ସବୁ କିଛି ବୁଝି ସାରିଲିଣି। ନିଜକୁ ତମେ କ'ଣ ଭାବୁଛ ରାଜ? ଏଇ, ମୁଁ ତମକୁ ଏତେ ଗାଳି କରୁଛି, କିନ୍ତୁ ତମେ ନିର୍ଲଜଙ୍କ ଭଳି ହସୁଛ।
ମୁଁ ତମକୁ କିଛି ପଚାରୁଛି ପରା, ତମେ ନିଜକୁ କ'ଣ ଭାବୁଛ? ତମେ କ'ଣ ସବୁ ଝିଅଙ୍କ ସହିତ ଏମିତି ଅଭଦ୍ରାମି କର? ତମେ ଯେମିତି ରାନୀଙ୍କ ହାତ ଧରିଥିଲ, ସେ ଯେମିତି ତମ ସ୍ତ୍ରୀ। ତମେ ଜାଣିଛ ତ ରାନୀ ମ୍ୟାରେଡ୍ ବୋଲି? ଜାଣିଛ ନା ନାହିଁ? ଯଦି ସବୁକିଛି ଜାଣିଛ, ତାହେଲେ ସବୁ ଜାଣିଶୁଣି ଏମିତି ରୋମିଓଗିରି କ'ଣ ପାଇଁ ଦେଖାଉଛ?
ଦେଖ ସୋନା, ତମେ ଯାହା ଭାବୁଛ ନା ସେମିତି କିଛି ବି ନାହିଁ।
ମୁଁ ମୋ ନିଜ ଆଖିରେ ସବୁ କିଛି ଦେଖିଛି। ଚାଲ ସରି କୁହ, କୁହ ସରି। ଆରେ ଏମିତି କ'ଣ ଠିଆ ହେଇଛ? ମୁଁ କହିଲି ପରା ରାନୀଙ୍କୁ ସରି କୁହ।
ତମ ରାନୀଙ୍କୁ ମୁଁ ସରି କହିବି?
ହଁ, ତମେ ରାନୀଙ୍କୁ ହର୍ଟ କରିଛ, ସେଥିପାଇଁ ତମେ ହିଁ ସରି କହିବ।
ସରି।
ଏବେ ପୁଣି କ'ଣ ପାଇଁ ଏଠି ଠିଆ ହେଇ ରହିଲ? ଯାଅ ଏଠୁ। ଆଉ ଯଦି କେବେ ବି ଏମିତି ଭୁଲ କର ତାହେଲେ କିଛି ବି ଠିକ୍ ହବନି। ଯାଅ ଏଠୁ। ରାନୀ, ମୁଁ ତମକୁ ବି କହିଦେଉଛି, ଯଦି ଏମିତି କେବେ ପୁଣି ହୁଏ ତାହେଲେ।
ସୋନା, ମୋ କଲ୍ ଆସିଲାଣି, ମୁଁ ଆସୁଛି।
ହେ କହ, ମୁଁ ତତେ ପଚାରୁଛି, ଯଦି ସିଏ ତୋ ପୁଅ ରାଜ ନୁହଁ, ତାହେଲେ ତାକୁ ଦେଖୁ ଦେଖୁ ଖୁସିକି କୁଣ୍ଢେଇ ପକେଇ କାହିଁ କହୁଥିଲୁ ମୋ ପୁଅ ରାଜ ବୋଲି?
ଏ କାହିଁକି ତାଙ୍କୁ ଏମିତି ପଚାରୁଛୁ? ଏକରେ ତ ତାଙ୍କ ମୁଣ୍ଡ ଖରାପ ଅଛି, ତା ଉପରେ ତୁ ତାଙ୍କୁ ପଚାରିକି ଆମ ଟାଇମଟା ୱେଷ୍ଟ କରୁଛୁ।
ହଁ ପାପା, ତମେ ଏକଦମ ଠିକ କଥା କହିଛ। ୟା ସାଙ୍ଗରେ କଥା ହବ ମାନେ ଏକଦମ ଟାଇମ୍ ୱେଷ୍ଟ। ଏଇ ନେ ତୋ ବହି ନେ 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 ନେ, ନଉନୁ, ସେଠି ନେଇକି ପଢ଼ ଯା। ଏଇ ତୁ କ'ଣ ଏଇ ବୟସରେ ବହି ପଢ଼ିକି IAS OAS officer ହେଇଥାନ୍ତୁ ନା କ'ଣ? ହାଁ, ବୁଢ଼ୀ ବୟସେ ଝାଲାମାଲା ମଧୁବାଲା। ଶୁଣୁ, ତୋ ଖୁସି ମୋ ଦେହରେ ଜମା ଯାଏନି, ମୁଁ ହଜମ କରିପାରେନି। ଯା ଏଠୁ, ଯା ଏଠୁ। ଇ ହସୁଛୁ କାଇଁ?
ଇଏ କ'ଣ ରାକା, ଆଜି ତୁ କ'ଣ ଖାଲି କଥା କହି ଚାଲିଛୁ? ମୋ ପୁଅ ଆସିଲା ପରଠୁ ତୋ ମୁହଁ ତ ଆଉ ଖୋଲୁନି।
ଦେଖିଲ ତ ବାପା, ୟାର ଅହଙ୍କାର ବହୁତ ବଢ଼ିଗଲାଣି। ହଁ, କ'ଣ କହିଲା? କହିଲା ମୋ ପୁଅ ଆସିବା ପରଠୁ ତୁ ଆଉ ମତେ କିଛି କହିପାରୁନୁ କ'ଣ ପାଇଁ? ହୁଁ, ତତେ ମୁଁ ଏଇଠି ମାରିଦେବି।
ରାଜ, ରାଜ,
ଛାଡ଼ ମତ,
ରାଜ, ଆରେ ରାଜ, ତାକୁ ଛାଡ଼, କୁଆଡ଼େ ନେଇକି ଯାଉଛୁ ରାଜ?
ଛାଡ଼ ମତେ।
ଆଉ କେବେ ଯଦି ମୋ ମାଙ୍କୁ ଛୁଇଁବାକୁ ଚେଷ୍ଟା ବି କରିଛୁ ନା, ତାହେଲେ ମାରିକି ଗାତ କରି ଏଇଠି ପୋତିଦେବି।
ହେ ମାତ ଛାଡ଼, ଛାଡ଼।
ସେଦିନ ମୁଁ ତୋତେ କହିଥିଲି ନା, ଯଦି ମୋ ମାଙ୍କର କିଛି ବି ହୁଏ ତାହେଲେ ମୁଁ ଚୁପ୍ ରହିବିନି। କହିଥିଲି ନା?
ଏ ଏ ଏ ଏ, ମତେ ସବୁ ଖାଇବା ପାଇଁ ତୁ କିଏ କିରେ? ହାତ ଛାଡ଼, ହାତ ଛାଡ଼ କହୁଛି।
ମୁଁ ଯିଏ ବି ହୁଏ ସେଥିରେ ତୋର କିଛି ଫରକ ପଡ଼ିବନି, କିନ୍ତୁ ତୁ ଯାହା ବି କରୁଛୁ କିଛି ବି ଠିକ୍ କରୁନୁ।
ଏ ଚୁପ୍ କର।
ତୋର ଥାର୍ଡ କ୍ଲାସ୍ ଉପଦେଶ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋ ହାତ ଛାଡ଼। କହୁଛି କଣ, ଯାହା କରିଛୁ ଭଲ କରିନୁ, ଭଲ କରିନୁ।
ରାଜ, ରାକାର ହାତ ଛାଡ଼, ଛାଡ଼ ତା ହାତ।
ଏଇ, ମୋ ହାତ ଛାଡ଼।
ଛାଡ଼ିବିନି। କ'ଣ କରିବୁ ତୁ?
ରାକା, ତୁ ଚୁପ୍ ରହ। ତୁ କାହିଁକି ତା ସହିତ ଝଗଡ଼ା କରୁଛୁ? ରାଜ, ତା ହାତ ଛାଡ଼।
ବାପା, ତମେ ଚୁପ୍ ରୁହ। ଆଜି ଏ ବଗୁଲାକୁ ମତେ ବୁଦ୍ଧି ଶିଖେଇବାକୁ ପଡ଼ିବ। ତତେ ଦଉଛି ରହ।
ରାଜ, ଛାଡ଼ିଦେ ତାକୁ। ରାକା ବହୁତ ରାଗି ପିଲା, ଛାଡ଼ିଦେ ରାଜ ତାକୁ।
ଏ, କଣ ଚାଲିଛି ଏଠି? ହଁ।
ମା।
ଗୋଟେ ମିନିଟ୍। ମା, ତମେ ତମ ରୁମକୁ ଯାଅ।
କିନ୍ତୁ ରାଜ।
ତମେ ଚିନ୍ତା କରନି ମା, ମୁଁ ଅଛି ନା। ତମେ ରୁମ୍ ଭିତରକୁ ଯାଅ।
ଏ ମା, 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 ଦେଖୁଛୁ ନା, ଏ ଫମ୍ପା ବାଉଁଶଟା ଆମରି ଘରେ ଠିଆ ହେଇକି ମତେ ଧମକଉଛି।
ମ୍ୟାଡ଼ାମ, ଆପଣ କ'ଣ ଚାହୁଁଛନ୍ତି କି ଆମ ପ୍ଲାନ୍ ବର୍ବାଦ ହେଇଯାଉ?
ବିଲକୁଲ ବି ନୁହଁ, କିନ୍ତୁ ତୁ ଏମିତିକା କ'ଣ ପାଇଁ କହୁଛୁ ରାଜ?
ତ ଏ କଥା ମୋତେ ନ ପଚାରି ଆଗ ରାକାକୁ ବୁଝାନ୍ତୁ। ମୁଁ ଆରତୀ ମାଙ୍କୁ ବହୁତ କଷ୍ଟ କରି, ପରିଶ୍ରମ କରି ତାଙ୍କୁ ରାଜି କରାଉଛି। ସେ ପ୍ରାୟ ମାନି ବି ସାରିଲେଣି କି ମୁଁ ତାଙ୍କ ରାଜ ବୋଲି। ଆଉ ଏଇଟା ଆପଣଙ୍କ ପ୍ଲାନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ନା?
ହଁ।
ତ ଏ ରାକା ଆମ ପ୍ଲାନ୍ କାହିଁକି ବର୍ବାଦ କରୁଛି? ଆରତୀ ମାଙ୍କୁ ସେ ଯାହା ପାରୁଛି ତାହା କହୁଛି ଆଉ ତାଙ୍କ ମୁଣ୍ଡଟା ଖରାପ କରୁଛି।
ଏ ନାଇଁ ମା, ଇଏ ମିଛ କହୁଛୁ।
ଚୁପ୍ ରହ ଅଯୋଗ୍ୟ।
ଏନିୱେଜ୍, ମୁଁ ଏଠିକି ଆପଣମାନଙ୍କୁ ହେଲ୍ପ କରିବାକୁ ଆସିଛି। ଯଦି ବାରମ୍ବାର ଆପଣମାନେ ମୋତେ ଏମିତି ହଇରାଣ କରିବେ, ତାହେଲେ ମୁଁ କ'ଣ କରିବି?
ତୁ ଆଉ ଜମା ବି ଚିନ୍ତା କରନି, ହେଲା? ତତେ ଆଉ କେହି ବି ହଇରାଣ କରିବେନି।
କଥା କ'ଣ, ମୋତେ ଦେଖିଲା ମାତ୍ରେ ସବୁବେଳେ ଭୁକୁଥିବା କୁକୁର ଆଜି ମୋତେ ଦେଖି କୁଁ କୁଁ ହେଇ ଲାଞ୍ଜ ହଲଉଛି। ହଠାତ୍ ଇଏ ଏତେ ବଦଳିଗଲା କେମିତି? କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ।
ଏଇ, କ'ଣ ହେଲା? କ'ଣ ଭାବୁଛ?
କିଛି ନାହିଁ। ଭାବୁଥିଲି କି ସୂର୍ଯ୍ୟ ଆଜି ହଠାତ୍ କୋଉ ଦିଗରେ ଉଦୟ ହେଇଗଲା।
ମଜାକ ବି କରୁଛ? ହେ, ହଉ ଛାଡ଼। ସରି, ମୁଁ ତମ ସହିତ ମୁଁ ସେଇଭଳି ବ୍ୟବହାର କରିଥିବାରୁ ମୁଁ ଭାରି ଦୁଃଖିତ, କଷ୍ଟ ଅନୁଭବ କରୁଛି।
It's okay.
Thank you, ତମେ ବହୁତ ଭଲ।
Thank you କାହିଁକି?
ଓହୋ ରାଜ, ତମେ ଭୁଲି ଯାଉଛ, କାଲି ତମେ ଯେ ମୋ ଜୀବନ ବଞ୍ଚେଇଥିଲ, ଅମୂଲ୍ୟ ଜୀବନ ମୋର, ସେଇଥିପାଇଁ। ହଉ।
ସେଇଟା ତ ମୋ କର୍ତ୍ତବ୍ୟ ଥିଲା।
ଠିକ ଅଛି, ହଉ।
ଭାଇ, ଇଏ କ'ଣ ଚାଲିଛି? ତମେ ରାକା ଭାଇ ହାତରେ ହାତ ମିଶେଇଲ? ମୁଁ ତମକୁ ଏବେଠୁ କହିଦେଉଛି, ତା ଉପରେ ତମେ ବିଶ୍ୱାସ କରନି।
ମୁଁ ସେ ରାକା ଉପରେ ବିଶ୍ୱାସ କରୁନି ଯୋଗୁ। ସେ ରାକା ଆଉ ମାହେଶ୍ୱରୀ ଭିତରେ ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ମତେ ଭାଙ୍ଗିବାକୁ ପଡ଼ିବ ଆଉ ସେ ରାକାକୁ ଠିକ ବୁଦ୍ଧି ଶିଖେଇବାକୁ ପଡ଼ିବ। ସିଏ ମୋ ମାକୁ ଯେତିକି କଷ୍ଟ ଦେଇଛି, ତା ପାଇଁ ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ଏ ନଣ୍ଡା ବଗୁଲା, ରାକାକୁ ଠିକ ସେ ଜମାରୁ ଚିହ୍ନିନୁ। ବିନା କାରଣରେ ରାକା କେବେ କାହାକୁ ସରି କୁହେନି।
ଜୟ, ଜୟ, ପାଣି ଟିକେ, ପାଣି ପିଇଦେ, ପାଣି ପିଇଦେ, ପାଣି ପାଣି। ଜୟ, ଦିନକୁ ଦିନ ତୋ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ମୋତେ ଭାରି ଡର ଲାଗୁଛି ଜୟ, ମୁଁ ଡକ୍ଟରଙ୍କୁ ଡାକୁଛି।
ନାହିଁ ଅପା, ଡକ୍ଟରକୁ ଡାକିବା ଦରକାର ନାହିଁ, ମୁଁ ଠିକ ଅଛି।
ଆରେ ତୁ ମନା କ'ଣ ପାଇଁ କରୁଛୁ? ତୋ ଦେହ ପରା ଖରାପ ଅଛି।
ଦେହ ଖରାପ ନାହିଁ ଅପା, ମନଟା ଖରାପ ଅଛି। ଡକ୍ଟର ତାକୁ ଭଲ କରିପାରିବେନି। ମୋ ଦିଟା ଯାକ ଛୁଆ ସେ ରାକ୍ଷସୀ ଘରେ ଅଛନ୍ତି। ସେମାନେ ସେଠୁ ଭଲରେ ଭଲରେ ନ ଫେରିବା ପର୍ଯ୍ୟନ୍ତ ମୁଁ କେମିତି ଭଲ ରହିପାରିବି?
ଜୟ, ତୁ କିଛି ବି ଚିନ୍ତା କରନି, ଦେଖିବୁ ସବୁ ଠିକ୍ ହେଇଯିବ।
ସେଇଆ ଭାବିକି ତ ମୁଁ ବଞ୍ଚିଛି ଅପା। ରାଜ ଆଉ ରାନୀ ନ ଫେରିବା ପର୍ଯ୍ୟନ୍ତ ମୋ ମନରୁ ଚିନ୍ତା ଯିବ କେମିତି? ରାଜ ଆଉ ରାନୀ ଘରକୁ ନ ଫେରିଲା ପର୍ଯ୍ୟନ୍ତ ମୋ ମୁଣ୍ଡରେ ସେମିତି ଚିନ୍ତା ରହିବ।
ମା, ରାନୀ କହୁଥିଲେ ତମେ କୁଆଡ଼େ ବହୁତ ଚିନ୍ତା କରୁଛ।
ମୋ ମା ରାଜ, ମୁଁ ପିଲାମାନଙ୍କ ବିଷୟରେ ଚିନ୍ତା କରିବିନି ଆଉ କ'ଣ କରିବି କହ?
ମା, ତମେ ପ୍ଲିଜ୍ ଚିନ୍ତା କରନି, ଆମେ ଦି ଜଣ ଏଠି ପୁରା ଠିକ୍ ଅଛୁ।
ତୁ ଏକଥା କହିଥାଇପାରୁ, କିନ୍ତୁ ମୋର ଏକଥା ବିଶ୍ୱାସ ହେଉନି। ମୋତେ ବହୁତ ଡର ଲାଗୁଛି ରାଜ। ଶୁଣ, ତମେ ଦି ଜଣ ମୋ କଥା ଚିନ୍ତା ନ କରି ଏଠୁ ଫେରିଯାଅ।
ଯେତେବେଳେ ମା ପିଲାମାନଙ୍କ ପାଇଁ ଚିନ୍ତା କରନ୍ତି, ସେତେବେଳେ ପିଲାମାନେ ବି ମାଙ୍କ ପାଇଁ ଚିନ୍ତା କରିବା ନିହାତି ଦରକାର।
ଯଦି ପିଲାମାନଙ୍କର କିଛି କ୍ଷତି ହୁଏ ତାହେଲେ ମା ତାକୁ କେମିତି ସହିବ କହ?
ମା, ଆମର କିଛି ବି ହେବନି। ଶୁଣ, ତମେ ଯଦି ଆମ ସହିତ ରହିବା ପାଇଁ ରାଜି ହେବ, ତାହେଲେ ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ବାସ୍, ତମେ ଖାଲି ଆମ ସହିତ ମିଶି ରହିବା ପାଇଁ ରାଜି ହେଇଯାଅ।
ତତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବି କହିଲୁ ଦେଖି? ତୋର ସ୍ନେହ ଭଲ ପାଇବାକୁ ଛାଡ଼ିଲେ ମୋ ଜୀବନରେ ଆଉ କ'ଣ ଅଛି?
ବାସ୍, ସେତିକି ଯଥେଷ୍ଟ ମା। ବାସ୍, ତମେ ଖାଲି ଦେଖି ଚାଲ, ତମ ପାଇଁ ତମ ପୁଅ ଏ ପୁରା ଦୁନିଆ ଜିତିଯିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋନା, ଯାହାକୁ ତୁ ଜନ୍ମ ଦେଇଛୁ ଆଉ ଯାହାକୁ ମୁଁ ପୁଅ ବୋଲି ମାନୁଛି, ମତେ ତ ଡର ଲାଗୁଛି ସେ ଅଯୋଗ୍ୟଟା କୋଉଠି ନା କୋଉଠି କିଛି ନା କିଛି କରି ମୋ କାମକୁ ସେ ବିଗାଡ଼ିବ। ଶୁଣେ, ବହୁତ କଷ୍ଟରେ ଗୋଟେ 50 ଲକ୍ଷ ଟଙ୍କାର ଡିଲ୍ ହବାକୁ ଯାଉଛି।
ଆଉ ସେଇ କାମରେ ମୁଁ ତାକୁ ପଠେଇଛି। ଦେଖାଯାଉ ସେ ମୂର୍ଖଟା କ'ଣ କରୁଛି। ଆରେ ରାଜ, ଆ ଆ ବାବା।
କଥା କ'ଣ ରାଜ, ତୁ ଆଜି ବହୁତ ଖୁସି ଜଣାପଡ଼ୁଛୁ।
କାଇଁ, ମୋ ଦ୍ୱାରା କ'ଣ କିଛି ଭୁଲ ହେଇଗଲା କି ମାଉସୀ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ବାସ୍ ତତେ ଏମିତି ପଚାରିଦେଲି।
ଆକ୍ଚୁଆଲି ଗୋଟେ ଜୋକ୍ ମନେ ପଡ଼ିଗଲା, ବାସ୍ ସେଇଥିପାଇଁ ଟିକେ ହସିଦେଲି। ଆପଣଙ୍କ ସହିତ ମୁଁ 2 ମିନିଟ୍ କଥା ହେଇପାରିବି?
ହଁ, କହୁନୁ, କ'ଣ କହିବାର ଅଛି କହ।
ମୁଁ ଶୁଣିଲି କାଲି କୁଆଡ଼େ ଆରତୀ ମାଙ୍କ ଜନ୍ମଦିନ।
ହଁ, ତ କ'ଣ ହେଲା ସେଇଠୁ?
ନାଇଁ, ମୁଁ କହୁଥିଲି କି ତାଙ୍କ ବର୍ଥଡେ ପାଇଁ ଆମେ ଗୋଟେ ଛୋଟ ସେଲିବ୍ରେସନ୍ କରିପାରିବା।
ତାର ବାର୍ଥଡେ ସେଲିବ୍ରେସନ୍ କରିବା କିଛି ବି ଦରକାର ନାହିଁ।
ଦରକାର ଅଛି ମାଉସୀ। ଆକ୍ଚୁଆଲି କଥା କ'ଣ କି, ଆରତୀ ମା ମୁଁ ତାଙ୍କ ପୁଅ ବୋଲି ବିଶ୍ୱାସ କରିବା ଆରମ୍ଭ କଲେଣି, ଆଉ ଠିକ୍ ସେଇ ବିଶ୍ୱାସ ସେଇ ଲୋକ ମନରେ ରହିବା ଦରକାର ଯିଏ ଏଠିକି ପ୍ରପର୍ଟି ନେବାକୁ ଆସିବ। ଆଉ ଯଦି ତା ମନରେ ସନ୍ଦେହ ଆସିବ, ତାହେଲେ ସେ ମୋତେ ନକଲି ଭାବି ଆପଣଙ୍କ ପାଖରୁ ପ୍ରପର୍ଟି ନେବା ପାଇଁ କ'ଣ କେବେ ରାଜି ହେବ? ଇଏ ତ ବସ୍ ଆରମ୍ଭ ମାତ୍ର, ଆଗକୁ ଏମିତି ଆହୁରି ଅନେକ କାମ କରିବାକୁ ବାକି ଅଛି। ଇମ୍ପୋର୍ଟାଣ୍ଟ କଥା ହେଲା, ଯିଏ ଏଠିକି ଡିଲ୍ କରିବାକୁ ଆସିବ ତାର ଆମ ଉପରେ ସନ୍ଦେହ ନ ଆସିବା ଦରକାର।
ଠିକ ଅଛି, ଠିକ ଅଛି, ମୁଁ ରାଜି। ମାରି ମାରି ତୋ ଚମଡ଼ା ଉତାରି ଦେବି ଆଜି ମୁଁ। ତୋତେ ଟିକେ ଲାଜ ବି ଲାଗୁନି ରାକା? ଧିକ୍ ତୋ ପୁରୁଷ ଜନ୍ମକୁ।
ଦିଦି, କଥା କ'ଣ କି?
ପାଟି ଚୁପ୍ କର ସୁଦର୍ଶନ, ତମେ ଦି ଜଣ ପାଟି ଚୁପ୍ କର, ଏକଦମ ଚୁପ୍। ଗଲାବେଳେ କ'ଣ କହିକି ଯାଇଥିଲ? ହଁ, ମୁଁ ଏଇଆ କରିଦେବି, ମୁଁ ସେଇଆ କରିଦେବି, ସବୁ କିଛି ତାଡ଼ିଦେବି। କିନ୍ତୁ ଏବେ ଦି ଜଣ କାନ୍ଦୁରା ମୁହଁ କରିକି 50 ଲକ୍ଷ ହଜେଇ ଦେଇଛ ବୋଲି ଆସିକି କହୁଛ ମୋ ପାଖରେ।